ନୀଳାଦ୍ରି ବିଜେରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଦାଣ୍ଡରେ ତାଙ୍କର ଲୀଳାଖେଳା ସାରି ମା ଲକ୍ଷ୍ମୀଙ୍କ ପାଖକୁ ଶ୍ରୀମନ୍ଦିରକୁ ଫେରି ଯାଉଛନ୍ତି। ଭକ୍ତ ଚାତକ ପରି ଅନେଇ ରହିଛନ୍ତି ତାଙ୍କର ସେ ଲୀଳା ଦେଖିବା ପାଇଁ। ଲକ୍ଷ୍ମୀ ମା ତ ରାଗିକି ରହିଛନ୍ତି। ପଣା ଖାଇସାରିଲା ପରେ ମହାପ୍ରଭୁ ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ମନ୍ଦିର ଭିତରକୁ ପଠାଇ ଦେଇଛନ୍ତି। ତାପରେ ଯିବେ ବଡ଼ ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ସର୍ବଶେଷରେ ଡରି ଡରି ଯିବେ ମହାପ୍ରଭୁ ଜଗନ୍ନାଥ। ମା ଲକ୍ଷ୍ମୀଙ୍କର ଦୁନିଆ ନିନ୍ଦା ଭର୍ତ୍ସନା ଶୁଣିଲା ପରେ ମାଙ୍କୁ ଶାନ୍ତ କରିବା ପାଇଁ ଜଗନ୍ନାଥ ରସଗୋଲା ଏବଂ ନୂଆ ଲୁଗା ତାଙ୍କୁ ଦେଇ ରାଗ ଶାନ୍ତ କରିବା ପାଇଁ ନିବେଦନ କରିବେ। ମାଙ୍କର ରାଗ ଶାନ୍ତ ହେଲା ପରେ ମହାପ୍ରଭୁ ବଡ଼ ଦେଉଳକୁ ପ୍ରବେଶ କରିବେ। ସତରେ କେତେ ସୁନ୍ଦର ଲୀଳା ମହାପ୍ରଭୁଙ୍କର! ଶୁଣନ୍ତୁ କେମିତି ଜଣେ ଭକ୍ତ ଭାବବିହ୍ୱଳ ହୋଇ ଗାଇଛନ୍ତି।
ସାନ୍ତେ ଫେରିବେ ଦେଉଳକୁ ଆଜି, ସାନ୍ତେ ଫେରିବେ ଦେଉଳକୁ ଆଜି, ସାରି ତାଙ୍କ ରଥ ଯାତ, ସାରି ତାଙ୍କ ରଥ ଯାତ। ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଚାହିଁ ରହିଛନ୍ତି ଫେରିବା ବାଟ, ଆସିବେ ମୋ ପ୍ରାଣନାଥ, ଆସିବେ ମୋ ପ୍ରାଣନାଥ। ପ୍ରାଣନାଥ ଜୀବନ ଧନ, ମୋ ଗେହ୍ଲା, ମୋ ହୃଦମଣି ଆଜି ଘରକୁ ଫେରିବେ। ଆହା କି କଥା! ଶ୍ରୀମନ୍ଦିର ଭାରି ଖାଲି ଖାଲି।